ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ମୁଁ ପ୍ରସ୍ତୁତ କରିବି ପନିର ପୋଟଳର ତରକାରୀ, ଯେଉଁଟା ମୁଁ ପୋସ୍ତ ଦେଇକି ତିଆରି କରିବି। ଏଠି ଗରମ ପାଣିରେ ପୋସ୍ତକୁ ଭେଦେଇ ଦେଇଛି ଦୁଇଟା ଶୁଖିଲା ଲଙ୍କା ନେଇକି। ଆଉ କ'ଣ କ'ଣ ମସଲା ଏଥିରେ ବ୍ୟବହାର କରିବି, ସେଇଟା ମୁଁ ପ୍ରସ୍ତୁତ କଲାବେଳେ ସେୟାର କରିଦେବି। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରିବି, ଯେଉଁଟା ଆମେ ଓଷା ବାର ବ୍ରତ, ଆଜି ଏବେ ଯେଉଁ କାର୍ତ୍ତିକ ବ୍ରତ ଚାଲିଛି, ସେଥିରେ ଆମେ ଖାଇପାରିବା। ଚାଲନ୍ତୁ ପ୍ରସ୍ତୁତ କରିବା ପୋଟଳ ପନିରର ତରକାରୀ। ଗରମ ପାଣିରେ ଯେଉଁ ପୋସ୍ତ ଭେଦେଇକି ରଖିଥିଲେ, ସେଥିରେ ଯେଉଁ ପୋସ୍ତ ଲଙ୍କା, ସେଥିରେ ଆମେ ଅଦା, ଗୋଟେ ଡାଲଚିନିର ଟୁକୁଡ଼ା, ଦୁଇଟା ଛୋଟ ଛୋଟ ଅଳେଇଚ ଆଉ ଏଇଠି ଦୁଇଟା ଟମାଟର, ଏସବୁକୁ ମିଶାଇକି ଆମେ ଗୋଟେ ପେଷ୍ଟ ତିଆରି କରିନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିନି ଆଉ ଗରମ ମସଲା। ପୋଟଳ ପନୀର୍ ପୋସ୍ତ ରେଡ଼ି ହେଇଗଲା। ଆସନ୍ତୁ ସର୍ଭ କରିବା।